ଇସ୍ପାତନଗରୀ ଦୁର୍ଗାପୂଜାରେ ଏଥର ଦେଖିବାକୁ ମିଳିଥିଲା ହକିର ଫିଭର। ସୁଉଚ୍ଚ ତୋରଣ ସାଙ୍ଗକୁ ହକି ୱାର୍ଲଡ କପ୍ର ଥିମ୍ ଥିଲା ଏଥରର ମୁଖ୍ୟ ଆକର୍ଷଣ।
एक चीज के लिए और एक्साइटमेंट बहुत बढ़ती जा रही है। 2023 में वर्ल्ड कप हॉकी भी आ रहा है, जिसके लिए हम बहुत ही एक्साइटेड है। उस पल का हमें बेसब्री से इंतजार है।
ଅଧିକାଂଶ ପୂଜାମଣ୍ଡପ ହକିକୁ ନେଇ କରିଥିଲେ କିଛି ନା କିଛି ଭିନ୍ନ ଧରଣର ପ୍ରୟାସ।
ଯେହେତୁ ଆମର ଏତେ ଦିନ ପରେ ଏଠାରେ ଗୋଟେ ବିଶ୍ୱକପ୍ ହକି ହେବ, ତାର କିଛି ଦିନ ଆଗରୁ ଲୋକଙ୍କ ପାଖରେ ମେସେଜ ପହଞ୍ଚାଇବାକୁ ଚାହୁଁଛୁ କି ଏଠାରେ ଲୋକ ଜାଣନ୍ତୁ ହକିର ଖେଳ କିପରି ହେଉଛି। ପ୍ରବୋଧ ତିର୍କି, ଇଗ୍ନେଶ ତିର୍କି, ଦିଲୀପ ତିର୍କି, ଯିଏକି ବହୁତ ବଡ଼ ବଡ଼ ପ୍ଲେୟାର ଆମ ଏଇ ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଛନ୍ତି।
ଆମ ସେକ୍ଟର 2 ପୂଜା କମିଟି ତରଫରୁ ଆମେ ଯେତିକି ହକି ପ୍ଲେୟର ଆସୁଛନ୍ତି, ଇଣ୍ଟରନ୍ୟାସନାଲ ହକି ପ୍ଲେୟର ଖେଳ ହେବ, ତ ତାଙ୍କୁ ଆମେ ଏଠି ରଖି ସ୍ୱାଗତ କରୁଛୁ। ତା ପାଇଁ ଗୋଟେ ଆମେ ଏଠି ସିଲ୍ ରଖିଛୁ, ପ୍ଲେୟର ମାନେ ଖେଳୁଛନ୍ତି ହକି, ଆମ ଷ୍ଟିକ୍ ରଖିଛୁ।
ଯେହେତୁ ଆମର ମହିଳାମାନେ ବି ଏଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଭଲ ନାଁ କରିଛନ୍ତି ଆଉ ଆମର ପୁରୁଷ ହକିରେ ବି ନାଁ କରିଛନ୍ତି, ତାଙ୍କୁ କିଛି ପ୍ରୋତ୍ସାହନ ଦେବା ପାଇଁ ଆମେ ଆମର ଏଠି ରେପ୍ଲିକା ବନେଇଛୁ।
କେଉଁଠି ହକି ଖେଳର ପ୍ରଦର୍ଶନ ତ ଆଉ କେଉଁଠି ଅବିକଳ ହକି ଷ୍ଟାଡିୟମର ନିର୍ମାଣ, ପୁଣି କେଉଁଠି ହକି ୱାର୍ଲଡ କପ୍ର ମଡେଲ।
ହକିର ଯେଉଁ ମେନ୍ସ ୱାର୍ଲଡ କପ୍ 2023ର ଯେଉଁ ହେବ, ତାର ଗୋଟେ ଆମେ ପ୍ରତୀକ ଏଠି ରଖିଛୁ।
ସେଥିପାଇଁ ଆମେ ଛୋଟିଆ ଷ୍ଟାଡିୟମଟେ କରିଛୁ।
ପିଲାମାନେ ଆସି ମଧ୍ୟ ଖେଳୁଛନ୍ତି।
ଖୁବ୍ ସୁନ୍ଦର ଏ ହକି ବିଶ୍ୱକପ୍କୁ ପ୍ରଦର୍ଶନ କରିଛନ୍ତି।
ପୂଜାରେ ହକିର ଏଭଳି ଥିମ୍କୁ ବେଶ୍ ପ୍ରଶଂସା କରିଥିଲେ ରାଉରକେଲାବାସୀ।
ବହୁତ ସାରା ପେଣ୍ଡାଲରେ ଦୁର୍ଗା ପୂଜାରେ ଥିମ୍ ରଖାହେଇଛି ହକିର।
ଗୋଟେ ବହୁତ ୟୁନିକ୍ ୱେରେ ସେମାନେ ହକିକୁ ଦେଖେଇଛନ୍ତି, କେମିତି ହବ ପ୍ରମୋଟ କରିଛନ୍ତି, ବହୁତ ଭଲ ଲାଗିଲା।
ଯେହେତୁ ଆଗକୁ ହକି ଆସୁଛି, ସେଥିପାଇଁ ଆମେ ଆହୁରି ଫୁଲି excited.
We are waiting for 2023 World Cup.